ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକର ଶିଳ୍ପାଞ୍ଚଳରୁ ତାଳଚେର ଖଣି ଅଞ୍ଚଳକୁ ସଂଯୋଗ ପାଇଁ ବ୍ରାହ୍ମଣୀ ନଦୀ ଉପରେ ସେତୁ କାମ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିଛି। ତେବେ ଖଡଗପ୍ରସାଦରୁ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗୀକରଣ ରାସ୍ତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିରୋଧ କରାଯାଉଛି। ଖଡଗପ୍ରସାଦ ଗାଁ ଭିତରେ ସଂଯୋଗୀକରଣ ରାସ୍ତା ଗଲେ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଗ୍ରାମବାସୀମାନେ ପ୍ରଭାବିତ ହେବେ। ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗାଁ ବାହାରେ ଆପ୍ରୋଚ୍ ରୋଡ୍ ନେବାକୁ ଗ୍ରାମବାସୀମାନେ ଦାବି କରି ଆସୁଥିଲେ ମଧ୍ୟ ଜୋର ଜବରଦସ୍ତ ଗାଁ ଭିତରେ ଆପ୍ରୋଚ୍ ରୋଡ୍ ନିର୍ମାଣକୁ ତୀବ୍ର ବିରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖଡଗପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ରାଉତ ଢେଙ୍କାନାଳ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। ଖଡଗପ୍ରସାଦରୁ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗୀ ରାସ୍ତା ପାଇଁ ସାଫ୍ରନ୍ କମ୍ପାନୀ ଅଧିଗ୍ରହଣ କରିଥିବା ଜମି ଦେଇ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବାକୁ ଦାବି କରିଛନ୍ତି। ଗାଁରେ ଥିବା ବିଦ୍ୟାଳୟ, ମହାବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅଣଓସାରିଆ ଗାଁ ରାସ୍ତାରେ 80 ଟନ୍ରୁ 100 ଟନ୍ର ଭାରିଯାନ ଯାତାୟାତ କଲେ ଗ୍ରାମବାସୀମାନେ କ୍ଷତିଗ୍ରସ୍ତ ହେବେ। ଦୁର୍ଘଟଣା ଏବଂ ଧୂଳି ଧୂଆଁର ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ପ୍ରଥମ ଦଫାରେ ରାସ୍ତା ଯେଉଁ ଦିଗ ଓ ମାର୍ଗରେ ନିର୍ମାଣ ହେବ, ସେହି ନିର୍ଦ୍ଧାରିତ ମାର୍ଗରେ କରାନଯାଇ କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ଯାଇ ପ୍ରଶାସନ ଗାଁ ଭିତରେ ସଂଯୋଗୀ ରାସ୍ତା କରିବାକୁ ଯାଉଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମାମଲା ଦାଏର ହୋଇଥିଲେ ମଧ୍ୟ ଗାଁ ଭିତରେ ରାସ୍ତା କାମ କରାଯିବା ସମୀଚୀନ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏଥିପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ନାୟକ, ରୋହିତ ବେହେରା ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନ ଆମ ପ୍ରତି ଅବହେଳା କରୁଛନ୍ତି, ସାଫ୍ରନ୍ କମ୍ପାନୀକି ସପୋର୍ଟ କରୁଛନ୍ତି। ତାଙ୍କର ମୂଳ ରାସ୍ତା ଯେଉଁଟା ବ୍ରାହ୍ମଣୀ ବ୍ରିଜ୍ ଠାରୁ, ନୂଆ ଯେଉଁ ବ୍ରାହ୍ମଣୀ ବ୍ରିଜ୍ ହେଉଛି, ବ୍ରିଜ୍ ଠାରୁ NH 55 ଯେଉଁ କନେକ୍ଟିଭିଟି ରୋଡ଼ଟା ହେଉଛି, ତା'ର ଆପ୍ରୋଚ୍ ରୋଡ଼ ଯେଉଁପଟେ ନେବା କଥା, ଲାନକୋ ଭିତରେ ନେବା କଥା, ଯେଉଁଟା ସାଫ୍ରନ୍ ନେଇଛି ବର୍ତ୍ତମାନ ସେ ଜାଗାକୁ, ସେପଟେ ନ ନେଇକିନି ତା ଭିତରେ କିଛି ଭିତିରିଆ ବୋଧେ ଷଡ଼ଯନ୍ତ୍ର ଅଛି। ପଶ୍ଚିମ ପଟେ ଯେଉଁଟା ନେଇଛି ସାଫ୍ରନ୍ ଜାଗା, ସେଇ ଜାଗାରେ ସେମାନେ ନେଇକିନି ଡାଇରେକ୍ଟ ଦିଅନ୍ତୁ NH 55 connection. କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ କ'ଣ କରୁଛନ୍ତି? ସାଫ୍ରନ୍ କମ୍ପାନୀ ସହିତ ତାଙ୍କର କିଛି ଭିତିରିଆ ସଲାସୁତୁରା ବୋଧେ ଅଛି। ସେମାନେ ଆମ ଉପରେ ପ୍ରହାର କରୁଛନ୍ତି ଯେ ଆମ ଗ୍ରାମ ଜଙ୍ଗଲ, ଗାଁ ଲୋକଙ୍କ ଜାଗା, ଗାଁ ଲୋକଙ୍କ ଉପରେ ପ୍ରହାର କରୁଛନ୍ତି।
ଉଦ୍ଦେଶ୍ୟ ଆଜ୍ଞା କିଛି ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ଆମର ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଗୋଟେ ନିବେଦନ କରୁଛୁ, ସ୍ପେଶାଲି ଯେ ସମସ୍ତଙ୍କ ସର୍ବସାଧାରଣଙ୍କର ସୁବିଧା ପାଇଁ ସାଧାରଣ ପାଞ୍ଚ ଖଣ୍ଡ ପଞ୍ଚାୟତକୁ ବଳିଦାନ କରନ୍ତୁ ନାହିଁ। ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ, ଗ୍ରାମ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାକୁ ପ୍ରାଧାନ୍ୟ ଦେବା ଉଚିତ। ଏବଂ ତା ସହିତ 23/5/2025ରେ ଯେଉଁ ସର୍ଭେ କରିଥିଲେ RI, ତହସିଲଦାର ସର୍ଭେ କରିକିରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇଛନ୍ତି, କଲେକ୍ଟର ମହୋଦୟଙ୍କୁ ଏବଂ ଏସି ମହୋଦୟ, ସେଇ ସାଫ୍ରନ୍ କମ୍ପାନୀରୁ ଜମିକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ନେବା ପାଇଁ ବି ପ୍ରପୋଜାଲ୍ କରିଛନ୍ତି। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ନେଲେ ଦେବା ପାଇଁ ବାଧ୍ୟ ହେବେ।